ଦର୍ଶନ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମା, ମଣିଷ ନିଜର ମନୋବୃତ୍ତିକୁ ବଦଳେଇ ଦେଲେ ଅସାଧ୍ୟ କାମକୁ ମଧ୍ୟ ସାଧ୍ୟ କରିବାରେ ସକ୍ଷମ ହୋଇଥାଏ। ଯାତ୍ରାରେ ବେଲୁନ ବିକୁଥାଏ ବେଲୁନ ବାଲାଟିଏ। ଯେତେବେଳେ ତା ବେଲୁନ ବିକ୍ରି ମାନ୍ଦା ପଡ଼ିଯାଏ, ସେତେବେଳେ ଗୋଟିଏ ହିଲିୟମ ଭର୍ତ୍ତି ବେଲୁନକୁ ସିଏ ଆକାଶକୁ ଛାଡ଼ିଦିଏ। ଶୂନ୍ୟରେ ବହୁ ଦୂରକୁ ଉଠିଯାଏ ବେଲୁନଟି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ ଏବଂ ବେଲୁନ ବାଲା ଚାରିପଟେ ପୁଣି ଭିଡ଼ ଜମିଯାଏ। ଏମିତି ଦିନଯାକ ତା ବେପାର ଚାଲିଥାଏ। ସବୁବେଳେ ତା ପାଖରେ ପିଲାମାନଙ୍କର ଭିଡ଼। ଥରେ ପିଲାଟିଏ ଆସି ବେଲୁନ ବାଲାକୁ ପଚାରିଲା, "ଅଙ୍କଲ, ଆପଣଙ୍କ ନିକଟରେ ଏଇ ଯେଉଁ କଳା ବେଲୁନଟି ଅଛି, ଇଏ କ'ଣ ଆକାଶରେ ସେତେ ଉଚ୍ଚକୁ ଯାଇପାରିବ କି?" ବେଲୁନ ବାଲା କହିଲା, "ବାବୁ, ବେଲୁନର ରଙ୍ଗ ସହିତ ସେ କେତେ ଉପରକୁ ଯିବ ତାର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି ବେଲୁନ ଭିତରେ କ'ଣ ଅଛି।" ଏହି କଥାଟି ଆମ ସମସ୍ତଙ୍କର ଜୀବନ ପାଇଁ ପ୍ରଯୁଜ୍ୟ ମଧ୍ୟ। ଏହି ନିୟମ ଆମ ସମସ୍ତଙ୍କ ପାଇଁ ଜୀବନ କ୍ଷେତ୍ରରେ ପ୍ରଯୁଜ୍ୟ ଏବଂ ତାହାର ଉପଯୋଗିତା ଜୀବନରେ ବହୁମାତ୍ରାରେ ରହିଛି। ବ୍ୟକ୍ତି ଭିତରେ ଥିବା ଅନ୍ତର୍ନିହିତ ଚେତନା, ବ୍ୟକ୍ତି ମଧ୍ୟରେ ଥିବା ଶୁଦ୍ଧ ଚେତନା, ବ୍ୟକ୍ତି ମଧ୍ୟରେ ଥିବା ଶୁଦ୍ଧ ସଂକଳ୍ପ ତାକୁ ଆଗକୁ ନେଇଥାଏ, ତାକୁ ଉପରକୁ ନେଇଥାଏ, ତାକୁ ଉର୍ଦ୍ଧ୍ୱଗାମୀ କରେଇଥାଏ। William James, professor psychology, Harvard University, କହନ୍ତି ଯେ human beings can alter their lives by altering their attitudes only. ନିଜର ଆଟିଚ୍ୟୁଡକୁ, ନିଜର ଚେତନାକୁ, ନିଜର ଭାବନାକୁ ବଦଳେଇ ଦେଲେ ମଣିଷ ଅସାଧ୍ୟ ଦୁଃସାଧ୍ୟ ସମସ୍ତ କାର୍ଯ୍ୟକୁ ସଫଳତା ସହିତ ସମ୍ପାଦିତ କରିପାରେ। ଉଦାହରଣ ଏହି ସମ୍ପର୍କରେ ଆସେ ଯେ ହିନ୍ଦୀ ରାମାୟଣର ରଚୟିତା ତୁଳସୀ ଦାସ ଗୋସ୍ୱାମୀ। ଏଭଳି ସନ୍ଥ, ଏଭଳି ସନ୍ନ୍ୟାସୀ ଦୁନିଆରେ ବିରଳ ପ୍ରାୟ। ହିନ୍ଦୀ ସାହିତ୍ୟରେ ସେ ରଚନା କରିଥିବା ରାମଚରିତ ମାନସର ପ୍ରତ୍ୟେକ ଦୋହା, ପ୍ରତ୍ୟେକ ଚୌପାଇ ବେଦ ମନ୍ତ୍ରର ଅବିକଳ ଅନୁବାଦ। ତାଙ୍କର ଜୀବନର ଘଟଣା, ସେ ଗୃହସ୍ଥ ଥିଲେ। ପତ୍ନୀ ପ୍ରତି ଥିଲା ତାଙ୍କର ଜୀବନରେ ଅମାପ ଆସକ୍ତି। ଥରେ ତାଙ୍କର ପତ୍ନୀ ପିତ୍ରାଳୟକୁ ଯାଇଥିଲେ, ବାପ ଘରକୁ ଯାଇଥିଲେ କିଛି ଦିନ ପାଇଁ। ଦିନେ ଦୁଇ ଦିନ ବିତି ଯାଇଛି, ବର୍ଷଣ ମୁଖର ରାତ୍ରି। ତୁଳସୀ ଦାସ ପତ୍ନୀ ବିରହରେ ଛଟପଟ ହେଇ ବାହାରିଲେ ଶ୍ୱଶୁର ଘରକୁ ଯିବା ପାଇଁ। ଭିଜି ଭିଜି ଚାଲିଲେ ଶ୍ୱଶୁର ଘର ଅଭିମୁଖେ। ବାଟରେ ପଡ଼ିଲା ନଦୀଟିଏ। ନଦୀକୁ ପାରି ହେବାର ପ୍ରଚେଷ୍ଟା କରି ନଦୀ ମଧ୍ୟରେ ଭାସୁଥିବା ଏକ କାଠ ଗରିଣ୍ଡାକୁ, ଏକ କାଠ ଗଡ଼କୁ ଆଶ୍ରୟ କରି ଅପର ପଟରେ ପହଞ୍ଚିଲେ ତୁଳସୀ ଦାସ। ତାପରେ ଚାଲି ଚାଲି ଯାଇ ଶ୍ୱଶୁର ଘର ପାଖରେ ପହଞ୍ଚିଲେ। ରାତି ଅଧ ଅର୍ଦ୍ଧରାତ୍ରିରେ ଶ୍ୱଶୁର ଘରର ସଦର ଦରଜା ପଟେ, ସମ୍ମୁଖ ଦ୍ୱାର ପଟେ ନ ଯାଇ ସେ ପାଚିରିର ସେପଟକୁ, ପାଚିରିକୁ ଡେଇଁ ଆରପଟକୁ ଯିବା ପାଇଁ ପ୍ରୟାସ କଲେ ଏବଂ ପାଚିରିରେ ଲମ୍ବିଥିବା ଏକ ଦଉଡ଼ିକୁ ଧରି ଆରପଟରେ ପହଞ୍ଚି ସିଧାସଳଖ ପତ୍ନୀଙ୍କର କୁଟୀରକୁ ଯାଇ ଯେତେବେଳେ କରାଘାତ କରିଛନ୍ତି, ପତ୍ନୀ ଦ୍ୱାର ଖୋଲିଦେଇ ଏଇ ବର୍ଷଣ ମୁଖର ଅନ୍ଧକାର ରାତ୍ରିରେ ତୁଳସୀ ଦାସଙ୍କୁ ସମ୍ମୁଖରେ ଦେଖି ହତବାକ ହୋଇଗଲେ ଏବଂ ପଚାରିଲେ, ଏତେ ରାତିରେ ଏହିଭଳି ପରିସ୍ଥିତିରେ ଏହିଭଳି ପରିବେଶରେ ସେଠାକୁ ଆସିବାର କାରଣ କିଭଳି ସେ ଘର ଭିତରକୁ ଆସିଲେ? ତୁଳସୀ ଦାସ କହିଲେ ଯେ ପାଚିରିରେ ଲମ୍ବିଥିବା ଗୋଟିଏ ଦଉଡ଼ିକୁ ଧରି ମୁଁ ଏପଟକୁ ଆସିଲି ପାଚିରି ଡେଇଁ। ପତ୍ନୀ ଯେତେବେଳେ ଯାଇ ଦେଖିଲେ, ତାହା ଦଉଡ଼ି ନଥିଲା, ତାହା ଥିଲା ଗୋଟିଏ ବିଷଧର ସର୍ପ। ପତ୍ନୀ ପଚାରିଲେ, ଆମ ଘରକୁ ଆସିବା ପାଇଁ ଯେଉଁ ନଦୀଟି ଅଛି ତାକୁ ପାରି ହେଲ କେମିତି? ଉତ୍ତରରେ ତୁଳସୀ ଦାସ କହିଲେ ଯେ ଗୋଟିଏ କାଠ ଗଡ଼କୁ, ଗୋଟିଏ କାଠ ଗରିଣ୍ଡାକୁ ଧରି ମୁଁ ନଦୀର ଏପଟକୁ ଅନାୟାସରେ ପାରି ହୋଇ ଆସିଲି। ଯେତେବେଳେ ପତି ପତ୍ନୀ ଯାଇ ନଦୀ କୂଳରେ ଦେଖିଲେ, ତାହା କାଠ ଗରିଣ୍ଡା ନଥିଲା, ତାହା ଥିଲା ଗୋଟିଏ ମୃତ ଶବ। ପତ୍ନୀ ଧିକ୍କାର କଲେ ତୁଳସୀ ଦାସଙ୍କୁ ଯେ ମୋ ପ୍ରତି ତୁମର ଏତେ ଆସକ୍ତି, ମୋ ପ୍ରତି ତୁମର ଏତେ ଭଲ ପାଇବା, ପରମାତ୍ମାଙ୍କ ପ୍ରତି ଯଦି ତମର ଏତିକି ଭଲ ପାଇବା ଥାନ୍ତା, ଏତିକି ଆସକ୍ତି ଥାନ୍ତା, ଏତିକି ଅନ୍ତରଙ୍ଗତା ଥାନ୍ତା, ତାହେଲେ ତମେ ଦୁନିଆରେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାବେ ସମସ୍ତଙ୍କର ପୂଜ୍ୟ ହେଇଯାଆନ୍ତ। ହାର ମାଂସ କି ଦେହ ମମ ଇହ୍ନେ ଇତିନି ପ୍ରୀତି, ତହୁଁ ଆଧି ଯୋ ରାମ ପ୍ରୀତି ଅବଶ୍ୟ ମିଟଇ ଭବ ଭୀତି। ମତେ ଯେତିକି ଭଲ ପାଉଛ ତାହାର ଅଧା ଯଦି ପରମାତ୍ମା ଯଶୋଦା ଦଶରଥ ନନ୍ଦନ ରାମଚନ୍ଦ୍ରଙ୍କୁ ଭଲ ପାଆନ୍ତ, ତାହେଲେ ସଂସାରର ସମସ୍ତ ଆସକ୍ତି, ସମସ୍ତ ମାୟା ମମତା ମୋହ ତୁମର ଦୂର ହେଇଯାଆନ୍ତା। ବାସ୍, ତୁଳସୀ ଦାସ ଚାଲିଲେ। ସେଇ ଥିଲା ପତ୍ନୀଙ୍କ ସହିତ ତାଙ୍କର ଶେଷ ଦେଖା। ତାପରେ ତପସ୍ୟା, ସନ୍ନ୍ୟାସ ଜୀବନ ଏବଂ ସଂସାରର ମୋହମାୟାରୁ ବିଚ୍ୟୁତ ହୋଇ, ବିଚ୍ଛିନ୍ନ ହୋଇ, ସମସ୍ତ ବନ୍ଧନକୁ ଛିନ୍ନ କରି ସେ ସନ୍ଥ ଶିରୋମଣି ପାଲଟି ଗଲେ ଏବଂ ଏମିତି ଅବସ୍ଥାରେ ଉପନୀତ ହେଲେ ଯେ ଚିତ୍ରକୂଟରେ ସେଦିନ ଯେତେବେଳେ ତୁଳସୀ ଦାସ ଚନ୍ଦନ ଘୋରୁଥିଲେ, ଚିତ୍ରକୂଟ କି ଘାଟ ପର ଭଇ ସନ୍ଥନ କେ ଭୀର, ତୁଳସୀ ଦାସ ଚନ୍ଦନ ଘେଷ ତିଲକ ଦେତ ରଘୁବୀର। ପରମାତ୍ମା ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତୁଳସୀ ଦାସଙ୍କ ନିକଟକୁ ଆସି ନିଜ ହାତରେ ଚନ୍ଦନ ନେଇ ନିଜ ମସ୍ତକରେ ଲେପନ କରୁଥିଲେ। ତେଣୁ ସଂସାରରେ କେବଳ ଆମର ଆଟିଚ୍ୟୁଡ, ଆମର ଚେତନା ତାକୁ ଟିକିଏ ପରିବର୍ତ୍ତନ କରିଦେଲେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ଅତି ସହଜ, ଅତି ସୁନ୍ଦର ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।